ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଆମର ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆଜି ଆରମ୍ଭ ହୋଇଛି। ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଆଜି ବିଜୁ ଜନତା ଦଳ ପକ୍ଷରୁ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ କରାଯାଉଛି। ଆଜି ମଧ୍ୟ ନବୀନ ବାବୁ ଏ କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ଗୋଟେ ଜାଗାରେ ବି ଯୋଗ ଦେଇଛନ୍ତି। ଆଜି ମାହାଙ୍ଗାରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଏ କାର୍ଯ୍ୟକ୍ରମ କରାଯାଉଛି। ଆପଣ ଜାଣିଛନ୍ତି କି ଅନ୍ୟ ଜାଗାରେ ଏ କାର୍ଯ୍ୟକ୍ରମ ଏବଂ ଆମର ଏଇ ମାଟିରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭିନ୍ନ। ଏ ମାଟିର କାର୍ଯ୍ୟକ୍ରମ ଏକ ନିଆରା, ଏଇଥିପାଇଁ କି ଏଇଠାରେ କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମରେ ଜାତିର ଜନକ ମହାତ୍ମା ଗାନ୍ଧୀ ଏଠି ରହିଥିଲେ, ରାତ୍ରି ଯାପନ କରିଥିଲେ ଏବଂ ଏଇଠୁ ଭେଡ଼ା ସେ ପଦଯାତ୍ରା କରିକି ଯାଇଥିଲେ, ଭେଡ଼ାରେ ମଧ୍ୟ ରହିଥିଲେ। ତେଣୁ ଇଏ ଗୋଟେ ସ୍ମୃତି ଆମମାନଙ୍କ ପାଇଁ, ଆମ ପାଇଁ ବହୁତ ଗର୍ବ ଓ ଗୌରବ କି ଜାତିର ଜନକ ମହାତ୍ମା ଗାନ୍ଧୀ ଏ ମାହାଙ୍ଗା ମାଟିରେ 2 ରାତି ଯାପନ କରିଥିଲେ, ଯୋଉଟା ଆମ ପାଇଁ ଗର୍ବ ଗୌରବ। ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ କେବଳ ଚଳିତ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଆଜି ମଧ୍ୟ କରାଯାଇଛି ଏବଂ ତା ସହିତ ମଧ୍ୟ ଆମର ପ୍ରିୟ ନେତା ନବୀନ ବାବୁଙ୍କ ଆହ୍ୱାନ କ୍ରମେ, ଯଦିଓ ଆମେ ଆଜି ବିରୋଧୀ ଦଳରେ ଅଛୁ, 24 ବର୍ଷ ଧରିକି ନବୀନ ବାବୁ ଓଡ଼ିଶାର ବିକାଶ ପାଇଁ କାମ କରିଛନ୍ତି। ନବୀନ ବାବୁ ମୁଖ୍ୟମନ୍ତ୍ରୀରୁ ଗଲା ପରେ ଆଜି ଓଡ଼ିଶାବାସୀ ଅନୁତପ୍ତ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, 24 ବର୍ଷ ଭିତରେ ନବୀନ ବାବୁ ଯେତିକି ଲୋକଙ୍କ ପାଇଁ କାମ କରିଥିଲେ ଆଉ କେହି କରିପାରିବେ ନାହିଁ ଏବଂ ବର୍ତ୍ତମାନର ସରକାର 10 ଜନ୍ମ ହେଲେ ମଧ୍ୟ ନବୀନ ବାବୁ ଯେତିକି ଲୋକଙ୍କ ପାଇଁ କାମ କରିଛନ୍ତି ତାକୁ କରିପାରିବେ ନାହିଁ। ଓଡ଼ିଶାର ବିକାଶ ପାଇଁ ଆମେ କାମ କରୁଥିଲୁ ଏବଂ ବିରୋଧୀ ଦଳ ଭାବରେ ମଧ୍ୟ ଓଡ଼ିଶାର ବିକାଶ ପାଇଁ ଆମେ କାମ କରିବୁ। ଲୋକଙ୍କ ସ୍ୱାର୍ଥରେ ଯଦି ଆଞ୍ଚ ଆସିବ ତାହେଲେ ମଧ୍ୟ ଆମେ ଲଢେଇ ପାଇଁ ପଛେଇବୁ ନାହିଁ।
ସାର୍, ମାହାଙ୍ଗା କଥା ଯେତେବେଳେ ଆପଣ ଉଲ୍ଲେଖ କରିଥିଲେ, ମାହାଙ୍ଗାର ବିଭିନ୍ନ ଦୁଇଟି ବ୍ଲକର ଉନ୍ନୟନ କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ପଡ଼ିଛି, କୌଣସି ବି ଉନ୍ନୟନ କାମ ବନ୍ଦ।
ଦେଖନ୍ତୁ, ଆପଣମାନେ ସାମ୍ବାଦିକ ଭାବରେ ମଧ୍ୟ ଏ କଥାକୁ ଅନୁଭବ କରୁଥିବେ। 100 ଦିନରୁ ଉର୍ଦ୍ଧ୍ୱ ସରକାରରେ ମାହାଙ୍ଗାରେ ସମସ୍ତ ବିକାଶମୂଳକ କାମ ସମ୍ପୂର୍ଣ୍ଣ ଠପ୍, ପେମେଣ୍ଟ ବନ୍ଦ, ଅଧା କାମକୁ ବନ୍ଦ। ଯୋଉ ଟଙ୍କାକୁ ଆମେ ନବୀନ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତକୁ ଆମେ 50 ଲକ୍ଷ ଟଙ୍କା ଲେଖା ଯୋଗେଇ ଦେଇଥିଲୁ, ସେ କାମ ଆରମ୍ଭ ହେଇପାରୁନି। ଯୋଉ କାମ ଆରମ୍ଭ ହେଇଛି ତାକୁ ବନ୍ଦ କରିଦିଆଯାଇଛି। ଏହିପରି ଭାବରେ ବିକାଶମୂଳକ କାମ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯୋଉ କାର୍ଯ୍ୟକ୍ରମକୁ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଆରମ୍ଭ କରିକି ସମ୍ପୂର୍ଣ୍ଣ ହେଇଥିଲା, ଆଜି କେବଳ ତାକୁ ସେମାନେ ଲୋକାର୍ପଣ କରୁଛନ୍ତି। ଟଙ୍କା ଦିଆଯାଇଥିଲା ନବୀନ ପଟ୍ଟନାୟକ ସରକାରରେ, ଆମ ସରକାରରେ କାମ ହେଇଥିଲା, ଆଜି ପର୍ଯ୍ୟନ୍ତ ଗୋଟିଏ ନୂଆ ଟଙ୍କାଟେ ବି ମାହାଙ୍ଗାକୁ ଆସିଲା ନାହିଁ ଏବଂ ଯେତିକି କାମ ଆମେ କରିଥିଲୁ ତାକୁ ସେ ଉଦ୍ଘାଟନ କରୁଛନ୍ତି। ଲୋକ କହୁଛନ୍ତି କଣ? ଲୋକ କହୁଛନ୍ତି ତମେ ଉଦ୍ଘାଟନ କରିବାକୁ ଆସୁଛ ଯେ ଏ କାମ କଣ ତମେ କରିଥିଲ କି? ତେଣୁ ଏହିପରି ଭାବରେ ଅବସ୍ଥାରେ ବର୍ତ୍ତମାନ ମାହାଙ୍ଗା ଚାଲିଛି, ଏହିପରି ଭାବରେ ଅବସ୍ଥାରେ ଓଡ଼ିଶା ଚାଲିଛି, ସମ୍ପୂର୍ଣ୍ଣ ଠପ୍, ଖାଲି କଥା ଅଧିକ, କାମ ବନ୍ଦ। ତାର ପ୍ରତିବାଦରେ ଆମେ ଦେଖୁଛୁ, ସମୟ ଦେଇଛୁ, ଆମେ ଚାହୁଁଛୁ ସେମାନେ ସୁଧୁରି ଯାଆନ୍ତୁ। ଯଦି ସୁଧୁରି ନ ଯିବେ ତାହେଲେ ଲଢେଇ ଭୟଙ୍କର ହେବ।